ସାଧାରଣ ଜନତାଙ୍କ ମୌଳିକ ଅଧିକାର ନେଇ ଲଢେଇ କରିବେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ କିଶୋର କୁମାର ନନ୍ଦ। ଦୀର୍ଘ 25 ବର୍ଷ ଶାସନ କ୍ଷମତାରେ ରହି ସରକାର ରାସ୍ତାଘାଟ, ଗମନାଗମନ, ଶିକ୍ଷା, ନିଯୁକ୍ତି, ପାନୀୟ ଜଳ ଆଦି ମୌଳିକ ସୁବିଧା ସୁଯୋଗ ଯୋଗାଇବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଜନସାଧାରଣଙ୍କ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜଗତସିଂହପୁର 104 ବିଧାନସଭା ନିର୍ବାଚନରୁ କିଶୋର କୁମାର ନନ୍ଦ ଉପଜିଲ୍ଲାପାଳ ପ୍ରଦୀପ୍ତ କୁମାର ସାହୁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଭିମୁଖ୍ୟ ରଖିଛନ୍ତି?
ଆଭିମୁଖ୍ୟ, ମୁଁ ଜଣେ ସାମ୍ବାଦିକ ହିସାବରେ ଜଗତସିଂହପୁର ଜିଲ୍ଲାରେ 5 ବର୍ଷରୁ ଉର୍ଦ୍ଧ୍ୱ ଧରି ସାମ୍ବାଦିକ ବୃତ୍ତିରେ ନିୟୋଜିତ ଏବଂ ଜନସେବା କରିଆସିଛି, ଜନସେବା ଜାରି ରଖିଛି, ଜୀବନ ସାରା ମଧ୍ୟ ଜାରି ରଖିବି। ତେଣୁ ବର୍ତ୍ତମାନ ଯେଉଁ ରାଜନୀତି ସ୍ୱାର୍ଥକେନ୍ଦ୍ରିକ ଆଉ କ୍ଷମତା କେନ୍ଦ୍ରିକ ରାଜନୀତି ଚାଲିଛି, କୌଣସି ଦଳ ସହିତ ସାଲିସ ନ କରି ସ୍ୱାଧୀନ ଭାବରେ ଲୋକସେବା କରିବା ଆଭିମୁଖ୍ୟ ରଖି ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଜଗତସିଂହପୁର ବିଧାନସଭା ଆସନ ପାଇଁ ଯାଉଛି। ମୁଦ୍ଦା ସାଧାରଣ ମୁଦ୍ଦା, ସାଧାରଣ ଲୋକଙ୍କର ମୌଳିକ ଅଧିକାର ଓ ନ୍ୟାଯ୍ୟ ଅଧିକାର କିପରି ଭାବରେ ପାଇପାରିବେ। ଜଗତସିଂହପୁରବାସୀ ଅନେକ ସାଧାରଣ ଜଗତସିଂହପୁର ଜନତାମାନେ ଦୀର୍ଘ 25 ବର୍ଷର ଏକଛତ୍ରବାଦୀ ଶାସନରେ ଅତିଷ୍ଠ ହୋଇପଡ଼ିଲେଣି। ଅନେକ ଗାଁ ଗଣ୍ଡାକୁ ରାସ୍ତା ନାହିଁ, ପିଇବା ପାଣି ନାହିଁ। ତେଣୁ ଆଜିକା ଡେଟ୍ରେ ଯେଉଁ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନା ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି, ଅଯୋଗ୍ୟ ହିତାଧିକାରୀମାନେ ଅନ୍ତର୍ଭୁକ୍ତ ହେଉଛନ୍ତି। ତେଣୁ ଏହିସବୁ ମୁଦ୍ଦା ରଖି ଲୋକଙ୍କ ମାନଙ୍କ ପାଖରେ କିପରି ଭାବରେ ତାଙ୍କର ନ୍ୟାଯ୍ୟ ଅଧିକାର, ମୌଳିକ ଅଧିକାର ପହଞ୍ଚି ପାରିବ, ଜଣେ ସାମ୍ବାଦିକ ହିସାବରେ ଯେମିତି ସମାଜ ସେବାରେ ନିୟୋଜିତ ଥିଲି, ସେହିପରି ଭାବରେ ନିୟୋଜିତ ରହିବି ଏବଂ ପ୍ରତ୍ୟେକ ଜଗତସିଂହପୁର ଭୋଟରଙ୍କ ଘରେ ଘରେ ପହଞ୍ଚି ସମସ୍ତ ସମସ୍ୟା ସହିତ ପ୍ରତି ସବୁ ସମୟରେ ଓତପ୍ରୋତ ଭାବେ ଜଡ଼ିତ ରହିବି। ଏଇଟା ମୁଦ୍ଦା ରଖି ରାଜନୀତି ମଇଦାନକୁ।